ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କା ଯଦି ଆପଣଙ୍କୁ ଆସିନାହିଁ, ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଏହି କାମ ଆପଣ ନିଶ୍ଚିତ ଭାବେ କରନ୍ତୁ। ଆପଣ ଆସନ୍ତାକାଲି ଦିନ 10ଟା ବେଳେ ଆପଣଙ୍କ ଖାତାକୁ ₹5000 ଆସିଯିବ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ସୁଭଦ୍ରା ଟଙ୍କା ବର୍ଷକୁ ଦୁଇଟି କିସ୍ତି, ଗୋଟିଏ ମହିଳା ଦିବସ ଓ ଗୋଟିଏ ରାକ୍ଷୀ ପୂର୍ଣ୍ଣିମାରେ ରାଜ୍ୟ ସରକାର ପ୍ରଦାନ କରୁଛନ୍ତି ଓଡ଼ିଶାର ପ୍ରତ୍ୟେକ ମହିଳା ହିତାଧିକାରୀମାନଙ୍କୁ। ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା ଅବସରରେ ପୁଣି ସୁଭଦ୍ରା ଟଙ୍କାର ତୃତୀୟତମ କିସ୍ତି ଆସିବାକୁ ଯାଉଛି। ଏହି ଟଙ୍କା ପାଇବାକୁ ହେଲେ ଆପଣ ବ୍ୟାଙ୍କରେ eKYC କରିଥିବା ଦରକାର, DBT enable ଥିବା ଦରକାର। ଏହି ଦୁଇଟି ଯଦି ଅଛି, ଆପଣଙ୍କୁ ସୁଭଦ୍ରା ଟଙ୍କାର ତୃତୀୟତମ କିସ୍ତି ₹5000 ଆପଣଙ୍କ ଖାତାକୁ ଆସିଯିବ। ଆପଣ ଯଦି ଜମାରୁ ଗୋଟିଏ ବି କିସ୍ତି ପାଇନାହାନ୍ତି, ତାହେଲେ ଆପଣ ଯୋଗ୍ୟ ହିତାଧିକାରୀ। ଏଥର ଆପଣଙ୍କୁ ₹15,000 ଆସିବ। ଆପଣ ଯଦି ଗୋଟିଏ କିସ୍ତି ପାଇ ଆଉ ଦୁଇଟି କିସ୍ତି ପାଇନାହାନ୍ତି, ସେହିପରି ଆପଣଙ୍କୁ ₹10,000 ଆସିବ। ସେହିପରି ଯଦି ଆପଣ ଦୁଇଟି କିସ୍ତି ପାଇଛନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାର କେବଳ ତୃତୀୟତମ କିସ୍ତି ₹5000 ଆସିଯିବ। ଏଥର 2 ଲକ୍ଷ ମହିଳାଙ୍କୁ ପୁଣି ଏ ଲିଷ୍ଟରେ ସଂଯୋଗ କରାଯାଇଛି। ଆପଣଙ୍କର ନାମ ଅଛି କି ନାହିଁ, ସୁଭଦ୍ରା ପୋର୍ଟାଲକୁ ଯାଇ ଆପଣ ଚେକ୍ କରନ୍ତୁ। ଯଦି ଆପଣ କିଛି ବି ଟଙ୍କା ମିଳିନି, ତାହେଲେ ଆପଣଙ୍କୁ ₹15,000 ମିଳିଯିବ। ଏପରି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ।